ମୋ ସ୍ବାମୀଙ୍କୁ ମାରିଦେଲେ ମୋତେ ନ୍ୟାୟ ଦିଅ, ଏଠି ପୋଲିସ ସାଜିଛି ଦାଉ। ହଁ ଆଜ୍ଞା, ଜଗତସିଂହପୁର ଏରସମା ଥାନା ଅଞ୍ଚଳରେ ଘଟିଛି ଏଭଳି ହୃଦୟ ଥରା ଭଳି ଘଟଣା, ଯାହାକି ସାରା ଜିଲ୍ଲାରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁର ଥାନା ଅଞ୍ଚଳର ଜଣେ ମହିଳା ସସ୍ମିତା ଭୋଇ, ବୟସ 25, ଏରସମା ଥାନା ଅଞ୍ଚଳର ରାମତରା ଗ୍ରାମର ବଳରାମ ଗିରି ନାମକ ଜଣେ ବ୍ୟକ୍ତିଙ୍କୁ ଭଲ ପାଇ ବୈଦିକ ରୀତିନୀତିରେ ବିବାହ କରି କିଛି ବର୍ଷ ବେଶ୍ ହସଖୁସିରେ ଥିବାବେଳେ ଗୋଟେ ପୁତ୍ର ସନ୍ତାନଟିଏ ହୋଇଥିଲା। ପରିବାରର ଖୁସିକୁ ଦୈବ ସହିପାରିଲା ନାହିଁ, ଆସିଲା ଏକ ଝଡ଼। ସେ ଥିଲା ପାରିବାରିକ ଝଡ଼, ଯାହାକି ଜମିବାଡ଼ି ବିବାଦକୁ ନେଇ ବଳରାମ ଗିରି, ଦୁଇ ବଡ଼ ଭାଇ ଓ ବାପା ମାଙ୍କ ମଧ୍ୟରେ ହୋଇଥିଲା ଭୀଷଣ ଯୁଦ୍ଧ। ପରେ ବଳରାମ ଗିରି ନିଜ କାମରେ ବାହାରକୁ ଯାଇଥିବା ପରେ ସସ୍ମିତା ଭୋଇ ଘରେ ଏକୁଟିଆ ଥିବାର ସୁଯୋଗ ପାଇ ଦୁଇ ଦେଢ଼ଶୁର, ଦୁଇ ଯା, ଶାଶୁ, ଶ୍ୱଶୁର ଓ ଦେଢ଼ଶୁରଙ୍କ ଦୁଇ ସାଙ୍ଗ ଦଳବଳ ହୋଇ ଘରେ ପଶି ସସ୍ମିତା ଭୋଇଙ୍କୁ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଉଦ୍ୟମ ବେଳେ ସସ୍ମିତା ଚିତ୍କାର କରିଥିଲେ, ଯାହାକୁ ନେଇ ରକ୍ତମୁଖା ରାକ୍ଷସମାନେ ଛାଡ଼ି ପଳାଇଥିବା ବେଳେ ବଳରାମ ଗିରି ଘରକୁ ଆସିବା ପରେ ସମସ୍ତଙ୍କ ବିଷୟରେ ସସ୍ମିତା କହିବା ପରେ ବଳରାମ 15/2/2024 ରାତି 8ଟା ବେଳେ ପଚାରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ବଳରାମ ନିଜ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦେଢ଼ଶୁର ଓ ତାର ଦୁଇ ସାଙ୍ଗଙ୍କ ରକ୍ତମୁଖା ଶାନ୍ତ ହୋଇନଥିଲା। ଗଲାବେଳେ ଧମକ ଦେଇଥିଲେ, ତତେ ଆଗ ଜୀବନରୁ ମାରିଦେବୁ। ସେଦିନ ଥିଲା 16/2/2024। ସକାଳୁ ସସ୍ମିତା ସାହି ପଡ଼ିଶାରୁ ଖବର ପାଇ ଗାଁ ପାଖରେ ଥିବା ରାମଚଣ୍ଡୀ ମନ୍ଦିର ନିକଟରେ ଥିବା ଜଙ୍ଗଲରେ ମିଳିଥିଲା ବଳରାମ ଗିରିର ମୃତ ଶରୀର, ଯାହାକୁ ଦେଖି ସସ୍ମିତାର ସତେ ଯେମିତି ପାଦତଳୁ ମାଟି ଖସିଯାଇଥିଲା। ଗ୍ରାମବାସୀ ଏରସମା ଥାନାକୁ ଖବର ଦେବା ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ମେଡିକାଲରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରି ନିଜ ଦାୟିତ୍ୱ ସାରିଦେଲେ। ପରେ ସସ୍ମିତା ଥାନାରେ ମଧ୍ୟ ଆକ୍ରମଣ କରିଥିବା ଲୋକଙ୍କ ବିଷୟରେ ଚିତ୍କାର କରି କହିଥିଲେ। ହେଲେ ଆଜକୁ 17 ଦିନ ହେଲାଣି ଏରସମା ପୋଲିସ ହାତବାନ୍ଧି ବସିଛି। ବାରମ୍ବାର ଯାଇ ନିରାଶ ହେବା ପରେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସସ୍ମିତା। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ଏସ୍ପି କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁରରୁ ଭାନଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।